ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାକୁ ନେଇ ଉଭୟ ବର୍ଷରେ ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯେଉଁ ପକ୍ଷରୁ ନୂଆ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ବର୍ଷକୁ 2000 ଟଙ୍କା ଲେଖାଏଁ ଦିଆଯାଉଥିବା କିସ୍ତି କିସ୍ତି କରି ଦିଆଯାଉଛି। ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ତେବେ 2023 2024କୁ ଲକ୍ଷ୍ୟ କରି ରାଜ୍ୟ ସରକାର ପୁଣି ଏବେ କାଳିଆ ଯୋଜନାରେ ଏବେ ପୁନର୍ବାର ଆରମ୍ଭ କରାଯାଇଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ, କାରଣ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲଟି ଓପନ୍ ରହିଛି। ଯାହାକୁ ନେଇ ବହୁତ ସାରା ଭିଉଅର୍ସମାନେ କମେଣ୍ଟ କରିଥିଲେ, ସେମାନେ ନୂଆ ଆବେଦନ କରିପାରିବେ କି ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯେଉଁ ଚାଷୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ତେବେ ତା ସହିତ ଆସିଲା ପିଏମ୍ କିଷାନ ଯୋଜନାରେ କିଛି ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଭାବୁଛନ୍ତି ଏକାବେଳେ ଆବେଦନ କରିବା ବୋଲିକି, ସେମାନେ ଆବେଦନ କରିପାରିବେ ନାହିଁ, କାରଣ ପିଏମ୍ କିଷାନ ଯୋଜନାରେ ଏବେ ଆବେଦନ ହେଉନାହିଁ। ସେପଟେ ପିଏମ୍ କିଷାନ ଯୋଜନାରେ ଏବେ ଭିଡ଼ା ଯାଇଛି 14ତମ କିସ୍ତିରେ, ଯେଉଁଥିରେ କି ଚାଷୀମାନଙ୍କୁ ମିଳିବ ଆଉ 2000 ଟଙ୍କା। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ଦେଖନ୍ତୁ, ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କଲେ ଆଧାର କାର୍ଡ଼ ଜରିଆରେ, ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବର ଜରିଆରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯାହାର ଅପଡ଼େଟ୍ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ ମେସେଜ୍ ପଠାଯାଉଛି ମୋବାଇଲ ନମ୍ବର ଜରିଆରେ। ଆପଣମାନେ ଚାହିଁଲେ ସେ ନମ୍ବରକୁ ଚେକ୍ କରନ୍ତୁ ଯେଉଁ ନମ୍ବର ଦେଇଛନ୍ତି, ନହେଲେ ଆପଣଙ୍କୁ କୌଣସି ଭେରିଫାଇ ହୋଇପାରିବ ନାହିଁ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।